ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ମୋ ଚ୍ୟାନେଲ୍ ମିକେ ମାଉଡ଼ିଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଏଇଠି ମା ଝିଅ ଟିକେ ଆମେ ଗେଟ୍ ପାଖରେ ବୁଲୁଛୁ, ଟିକେ ଥଣ୍ଡା ଥଣ୍ଡା ପବନ ଖାଉଛୁ। ଆଉ ନା ଏବେ ମୁଁ ଆସିଗଲି ରୁମ୍କୁ, ଆଉ ଆସିକିନା ଇଏ ତ ଖାଇକି ଯିବେ ଡ୍ୟୁଟି, ତ ସେଇଥିପାଇଁ ମୁଁ ରୋଷେଇ ବି କରିଦେଉଛି। ଆଜି ସକାଳେ ରୋଷେଇ କରିଦେଉଛି, କାହିଁକିନା ଆଜି ଖୁସି ମାଆକୁ ଟୀକା ଲାଗିବ, ଆଜି ତାର 1.5 ବର୍ଷର ଟୀକାଟା ଲାଗିବ। ସେଇଥିପାଇଁ ଭାବିଲି ସକାଳେ ରୋଷେଇଟା ସାରିଦେବି। ଆଉ ଆସିଲା ବେଳକୁ ଖରା ଗରମରେ ସେପଟେ ହସ୍ପିଟାଲରୁ ଆସିଲା ବେଳକୁ ପୁରା ଏକଦମ ମୁଣ୍ଡଟା ଖରାପ ହେଇଥାଏ, ଆଉ ରୋଷେଇ କ'ଣ କରିବି ଭାବିକି ସେଥିପାଇଁ ସକାଳେ ରୋଷେଇଟା ସାରିଦେଲି। ଆଉ ଖୁସି ମାକୁ ବି ଏଇଠି ଖୁଆଇ ଦେଉଛି। ଆଶା ଦିଦି ବି ଏଣେ ଫୋନ୍ କଲେଣି କି ଆସିଯାଅ ଜଲ୍ଦି, ଏବେ ମାନେ ଫାଙ୍କା ଅଛି ଆଉ 11:30 ଭିତରେ ବନ୍ଦ ହେଇଯିବ। ତ ସେଇଥିପାଇଁ ତାକୁ ଖୁସି ମାକୁ ଟିକେ ଜଲ୍ଦି ଜଲ୍ଦି ଖୁଆଇ ଦେଉଛି। ଆଉ ଆସିଲେ ହସ୍ପିଟାଲରୁ ଏକାଥରେ ଗାଧୁଆ ପାଧୁଆ କାମ କରିବି। ପୋଛାପୋଛି କାମ କିଛି ବି ଜମା କରିନି, ବାସ୍ ରୋଷେଇଟା ଖାଲି ସାରି ଦେଇଛି। ଆଉ ଭଜାଟା ଆସିଲେ ଗାଧୋଇ ପାଧେଇ ଭାଜିବି, ଭେଣ୍ଡି ଆଳୁ ଭେଣ୍ଡିଟା ଭାଜିବି ମସଲା ଦେଇକି। ଆଉ ଏବେ ଖାଲି ଡାଲି ଆଉ ଆଳୁ, ମାନେ ଡାଲି ଆଳୁଟା ବନେଇ ଦେଇଛି, ଡାଲି ଆଉ ପାଳଙ୍ଗ ଆଳୁ ଡାଲମା କରିଦେଇଛି, ଆଉ ଭାତଟା ବନେଇ ଦେଇଛି। ଆଉ ଇଏ ତାଙ୍କୁ ଫୋନ୍ କରି କହିଲି, ଇଏ ଗାଡ଼ି ନେଇକି ଆସିଲେ କମ୍ପାନୀରୁ। ତ ଆମେ ଏଇଠି ବାହାରିଗଲୁ ତା ଝିଅକୁ ନେଇକି ଟୀକା ଦେବା ପାଇଁ। ତ ଏଇଠି ନା ମୋତେ ନା ଭାରି ଡର ଲାଗେ ସାଙ୍ଗମାନେ ସତରେ। ଆଉ ମୋ ମିକିକି ବି, ମୁଁ ମିକିକି ଯେତେଟା ତାର ଟୀକା ଲାଗିଛି, ମୁଁ ଜମା ତାକୁ କୂଳରେ ଧରିକି ବସିନାହିଁ। ସବୁ ଆମର ଅଙ୍ଗନବାଡ଼ି ଦିଦି ସିଏ ଧରିକି ବସିଲେ। ଆଉ ଏଠି ବି ସେମିତି ଯେତେବେଳେ ଟୀକା ଦେଢ଼ ଛୁଆର ଯେତେ ମାନେ ଖୁସି ମାନେ ଯେତେଟା ଟୀକା ଲାଗିଲାଣି, ମୁଁ ଜମା ବି ବସିନାହିଁ ତାକୁ ଧରି। ମୋତେ କାହିଁକି କେଜାଣି ଡର ଲାଗେ। ଯିଏ ଥାଏ ନା ସେଇଠି, ଅଙ୍ଗନବାଡ଼ି ଦିଦି ହଉ କି ଆଶା ଦିଦି ହଉ କି ଯିଏ ପାଖ ଆଖରେ ଥାଆନ୍ତି ସେଇଠି, ମୁଁ ତାଙ୍କୁ କୁହେ ଧରିକି ବସିବା ପାଇଁ। ମୁଁ ଜମା ବି ଧରିକି ବସିନି, ମୋତେ ବହୁତ ଡର ଲାଗେ ସତରେ। ସେ ଯେଉଁ ଇଞ୍ଜେକ୍ସନ୍ ଫୋଡ଼ନ୍ତି, ଆଉ ମୋତେ ନିଜକୁ ବି ଇଞ୍ଜେକ୍ସନ୍ ନେବା ପାଇଁ ତ ଡର ମାଡ଼େ, ମୋ ଛୁଆମାନଙ୍କୁ କ'ଣ ମୁଁ ଧରିକି ବସିବି। ତ ଯାହା ବି ହଉ ଆସିଗଲି। ଆସିକି ପଙ୍ଖାଟା ଏତେ ଦିନ ହେଲା ମାନେ ପୁରା ଯେଉଁ, ଯେହେତୁ ଏଇଟା ଗୋଟିଏ ରୁମ୍ ନା ସାଙ୍ଗମାନେ, ତ ଏଇଟା ମାନେ ରୋଷେଇ କଲାବେଳେ ଆଉ ତ କୁଆଡ଼େ ଧୂଆଁ ପାସ୍ କରିପାରୁନି, ପୁରା ଜାକି ହେଇଯାଉଛି। ଆଉ ସେଥିପାଇଁ ପଙ୍ଖାକୁ 3 ଦିନ ସଫା କଲେ ବି ଏତିକି ବାହାରିବ, ଏଇରକ ଗଦେ ଗଦେ ଏମିତି କଳା କଳା। ତ ସପ୍ତାହରେ ସଫା କଲେ ଏତିକି ଏମିତି ବାହାରୁଛି, ମାନେ ସପ୍ତାହେ 3 ଦିନ ଏମିତି ମୁଁ ସଫା କରେ। କିନ୍ତୁ କିସ ଯେତେ ସଫା କଲେ କ'ଣ ହେବ, ଏଇଟା ଧୂଳି ଜମି ଯାଉଛି, ପୁରା ଧୂଳି ନୁହେଁ, ଏଇଟା ପୁରା ଧୂଆଁ ଧୂଆଁ ଏଗୁଡ଼ା ସବୁ ଜମି ଜମିକି। ତ ସବୁ ସଫାସଫି କରିକି ପୁରା ଫ୍ରେଶ୍ ହେଇକି ଗାଧେଇ ଗୁଧା ଆସିଲି। ଆସିକି ଏଇଠି ଟିକେ ମୁଁ ମାନେ ମୋର ରେଡ଼ି ହେଇଯାଉଛି। ଡେଲିର ମେକଅପ୍ ଖାଲି ବାସ୍ ଫେୟାର୍ ଲଭଲି ପାଉଡ଼ର ଆଉ ସିନ୍ଦୁର, ବାସ୍ ଆଉ କିଛି ନୁହେଁ। ତ ଆସିଗଲି ରେଡ଼ି ହେଇକି। ଆସି ସାରିଲା ପରେ ଯେ ସକାଳେ ତ ଡାଲମା ବନେଇ ଦେଇଥିଲି, ଦେଖେଇଥିଲି ଆପଣମାନଙ୍କୁ, ପାଳଙ୍ଗ ଆଳୁ ଆଉ ମୁଗ ଡାଲିର ଡାଲମା। ଏବେ ବାସ୍ ଭେଣ୍ଡିଟା ମସଲା ଦେଇକି ଭାଜିଦେବି। ଆଉ ସକାଳେ ରୋଷେଇଟା ସରିଗଲାକୁ ସତ କଥା ଏତେ ଶାନ୍ତି ଲାଗୁଛି, ମାନେ ଏତେ ଶାନ୍ତି ମୁଁ ମାନେ କହିବି ପାରୁନି ସତରେ। ଏଇ ଯେଉଁ ଖରା ଗରମରେ ଦ୍ୱିପହରେ ରୋଷେଇ କରିବାଟା ବହୁତ କଷ୍ଟ, ଖାସ୍ କରିକି ଯେଉଁମାନେ ଘରର ଲେଡ଼ିଜ୍ ମାନଙ୍କ, ସେମାନେ ବୁଝିପାରୁଥିବେ ମୋ କଥା। ମାନେ ଘରର ଲେଡ଼ିଜ୍ ମାନଙ୍କର ମାନେ ଖାସ୍ କରି ଗୋଟିଏ ପ୍ରୋବ୍ଲେମ୍ ଗରମ ଦିନରେ ରୋଷେଇ ପ୍ରୋବ୍ଲେମଟା ସତ କଥା। ଗାଁରେ ତ ଆହୁରି ବେଶୀ ଚୁଲି ପାଖରେ ରୋଷେଇ କରିବା ବହୁତ କଷ୍ଟ ସତରେ। ଏଠି ତ ସିନା କିଛି ଜଣା ପଡ଼ୁନି, ଛାଇ ଛାଇରେ ବସିକି ରୋଷେଇ କରିଦେଉଛେ ଘର ଭିତରେ ଗ୍ୟାସ୍ରେ, କିନ୍ତୁ ଗାଁରେ ବହୁତ ମାନେ ଖରା ଗରମରେ ରୋଷେଇ କରିବା ସତରେ ବହୁତ କଷ୍ଟ। ତ ଏଇଠି ଦେଖନ୍ତୁ, ତାପରେ ମୋ ଭେଣ୍ଡି ଭଜା ବି ସରିଗଲା। ଆଉ ଏଇଠି ମୁଁ ବରଫ ଆଣିଥିଲି, ଝିଅର ଟିକେ ଲଗେଇ ଦେଇଥିଲି। ଆଉ ସେ ଏଠି ଶୋଇଛି ଟିକେ, ଦେଖିପାରୁଥିବେ ତା ହାତଟା କେମିତି ଫୁଲି, ତା ହାତଟା ବି ଫୁଲି ଫୁଲି ଗଲାଣି। ଆଉ ମୁଁ ଟିକେ ଆସିଲେ ସେ ଶୋଇଥିଲା, ଆଉ ମୋର ତ ରୋଷେଇ ସରିଗଲା ଫଟାଫଟ। ମୁଁ ଆସିକି ଟିକେ ବାହାରେ ଟିକେ ବୁଲି ବୁଲାକି ଗଲି। ଆଉ ଘର ଭିତରେ ଅଣନିଶ୍ୱାସୀ ହେଇଥିଲେ, ତା ଖୁସିମା ଉଠି ପଡ଼ିଲା।
ହାଇ କରିଦିଅ, ହାଇ କରିଦିଅ, ହାଇ। ଆରେ ଇଞ୍ଜେକ୍ସନ କେରା ଫୁଲେ ପଚ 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 କେରା ଫୁଲେ ପଚ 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 ପଚ। ହାଇ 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 କହିଦିଅ, କହିଦିଅ, ହାଇ କହିଦିଅ। ଓ ଦୋନୋ ଓ ଓ ପଚ ପଚ କରିଦେବେ ମାନେ ଶୁଣା ଗୋଟେ ପଚ ପଚ କରି ଫୁଡ଼ିଦେବେ, ପଚ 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 କରି ଫୁଡ଼ିଦେବେ, ପଚ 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 ପଚ। ହାଇ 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 ମାର। ଦେଖା ଦେଖା, ମୁଣ୍ଡ ମୁଣ୍ଡ ଓ ଓ ଓ ଖାବା ଖାବା କି ଓ ଆଖି ହାଇ ହାଇ। କାମ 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 ଭାତ ଡାଲି ହାତ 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 ଆଖି ଆଖି କିଛି ହେଲାନି ଆଖି। ତମ ଆଖି କାଇଁ? ଆଖି କାଇଁ? ତମ ଆଖି, ତମ ଆଖି କାଇଁ? ଆଖି କାଇଁ? ତମ ଆଖି କାଇଁ? ଆଖି କାଇଁ? ଆଖି ଦେଖିଆ, ଆଖି ଦେଖିଆ, ହାତ ଦେଖିଆ, ହାତ ହାତ ଦେଖିଆ। ଓ ମୋର ହାତ କାଇଁ? ହାତ ହାତ କାଇଁ ମା? ହାତ କାଇଁ? ହାତ ହାତ କାଇଁ? ତମ ହାତ ହାତ କାଇଁ? ହାଇ ହାଇ।
ଟିକେ ଖେଳିବା ଭିତରେ ତା ବାପା ବି ଆସି ପହଞ୍ଚିଗଲେ। ଟାଇମ୍ ବି ଆସି 1 ହେଇଯାଇଥିଲା। ତ ସିଏ ଆସି ପହଞ୍ଚିଲା। ବାପା ଝିଅ ଟିକେ ଟିକେ ଗେଲି ହେଲେ। ତା ଭିତରେ ମୁଁ ବାଢ଼ି ଆଣିଲି ଖାଇବା, ଖାଇଦେଲୁ। ଖାଇସାରି ଟିକେ ରେଷ୍ଟ ନେଉଥିଲୁ। ଆଉ ତାପରେ ଉଠିଲା ପରେ ଖୁସି ତ ଜ୍ୱରଟା ବହୁତ ଜୋରସେ ଆସିଯାଇଥିଲା। ଆଉ ତ ଅଙ୍ଗନବାଡ଼ି ଦିଦି ସିଏ ବି କହିଥିଲେ, ଆଶା ଦିଦି, ସିଏ କହିଲେ ଯେ ହଁ, ଜ୍ୱର ହେବ ବୋଲି। ତ ମୁଁ ଯାହା ହଉ, ସେ ଜ୍ୱର ତାକୁ ଯେମିତି ଆସିଲା, ମୁଁ ତାକୁ ଉଠେଇଦେଲି, କାହିଁକିନା ଶୋଇଲା ମାନେ ତ ଜ୍ୱର ପୁରା ବହୁତ ଜାକି ଧରିବ ନା। ସେଥିପାଇଁ ତାକୁ ଉଠେଇଦେଲି। ଆଉ ଉଠେଇକି ତାକୁ ଟିକେ ଏଇଠି ଟିକେ ତା ଚୁଟି ଟିକେ କୁଣ୍ଡେଇ ଦେଉଛି। କେମିତି କୁଞ୍ଚକୁଞ୍ଚିଆ ଚୁଟି, ଆଉ ଗରମରେ ତେଲ ଜମା ବି ସେ ଲଗେଇବାକୁ। ତ ସାଙ୍ଗମାନେ, ଆଜିର ତ ଦିନଟି ମୋର ଏମିତି କଟିଲା। ତ ଆପଣମାନଙ୍କୁ ସାଙ୍ଗମାନେ ଆମର ଏଇ ସିମ୍ପଲ୍ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।